କଲେଜ ଭିତରେ ମଦ ପିଇଲେ ଆଉ ମିସ୍ଙ୍କୁ କିସ୍ କଲେ ଖୋଦ୍ ପ୍ରିନ୍ସପାଲ। ଜଣେ ମଦ୍ୟପ ଆଉ ଚରିତ୍ରହୀନ ହାତରେ ପିଲାଙ୍କ ଭାଗ୍ୟ ଡୋରି। ଶିକ୍ଷା ବ୍ୟବସ୍ଥାରେ କଳଙ୍କ ଲଗାଇଲେ ଖୋଦ୍ କଲେଜର ପ୍ରିନ୍ସପାଲ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଖାଲି ପ୍ରିନ୍ସପାଲଙ୍କ ମଦ ପିଇବା ଭିଡ଼ିଓ ଦେଖାଇଥିଲୁ, କିନ୍ତୁ ଏବେ ଆପଣ ଦେଖନ୍ତୁ ପ୍ରିନ୍ସପାଲଙ୍କ ଦିଦିଙ୍କୁ କିସ୍ କରିବାର ଭିଡ଼ିଓ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ କସରଦା ପଞ୍ଚାୟତ ଦୋଳଗୋବିନ୍ଦ ବ୍ରଜ କିଶୋର ମହାବିଦ୍ୟାଳୟର ଦୃଶ୍ୟ। ପ୍ରିନ୍ସପାଲ ରାଧାକାନ୍ତ ରାଉତଙ୍କ ରଙ୍ଗାରଙ୍ଗ ଦୃଶ୍ୟ। ଦିଦିଙ୍କ ସହ ରାସଲୀଳା ସାଙ୍ଗକୁ କଲେଜରେ ମଦ୍ୟପାନ, ଆଉ ଏହାର ସିସିଟିଭି ଫୁଟେଜ ହୋଇଛି ଭାଇରାଲ। ସାମ୍ନାକୁ ଆସିଛି ପ୍ରିନ୍ସପାଲଙ୍କ ଅସଲି ଚେହେରା। ଆପଣମାନେ ସ୍କ୍ରିନ୍ ଉପରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏହା ଖୋଦ୍ ପ୍ରିନ୍ସପାଲ ରାଧାକାନ୍ତ ରାଉତ ଆଉ କଲେଜର ଜଣେ ଦିଦି। ଶିକ୍ଷାନୁଷ୍ଠାନ ଭଳି ଏକ ପବିତ୍ର ଅନୁଷ୍ଠାନ ଭିତରେ ଆଉ ଖୋଦ୍ ପ୍ରିନ୍ସପାଲଙ୍କ ଅଫିସ ଭିତରେ ଚାଲିଛି ଖୁଲମ ଖୁଲା ପରସ୍ପର ଆଲିଙ୍ଗନର ଦୃଶ୍ୟ। ଏପରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମାଙ୍କଡ଼ ହାତରେ ଶାଳଗ୍ରାମ ସଦୃଶ, ଯାହାକୁ ନେଇ ସାଧାରଣରେ ଜୋର ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଏପରି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ସହିତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା, ଅଭିଭାବକ ଓ ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ପୂର୍ବରୁ ପ୍ରିନ୍ସପାଲ ଛାତ୍ରଛାତ୍ରୀମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ବି ପଛାଇ ନାହାନ୍ତି। ଏକ ମହାବିଦ୍ୟାଳୟର ପ୍ରିନ୍ସପାଲ ଯଦି ଏପରି କରିବେ, ତେବେ କ'ଣ ହେବ ପିଲାଙ୍କ ଭବିଷ୍ୟତ? ଏପରି ରସିକିଆ ପ୍ରିନ୍ସପାଲଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ସାଧାରଣରେ ଦାବି ଜୋର ଧରିଥିବା ବେଳେ ସମ୍ପୃକ୍ତ ପ୍ରିନ୍ସପାଲ ଓ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ବାକି ରହିଲା। Bureau report, news and Odia.in.
Sir, ମୋ ନାଁ ସୌରଭ କୁମାର ରାଉତରାୟ, ଘର ବରିଷଣ, କସଦା କଲେଜର ମୁଁ ଷ୍ଟୁଡେଣ୍ଟ।
କ'ଣ ଏମିତି ଅସୁବିଧା ହେଲା ଯେ ପ୍ରିନ୍ସିପାଲଙ୍କ ଉପରେ ଏମିତି ସମସ୍ତ ଛାତ୍ରମାନେ ଆଜି ଅଭିଯୋଗ କରିଛନ୍ତି? କ'ଣ ହେଇଛି ଅସୁବିଧା?
ସାର୍, ପ୍ରିନ୍ସିପାଲ ଯାଇକି ମ୍ୟାଡ଼ାମଙ୍କ ସାଙ୍ଗରେ ବହୁତ ଅଶ୍ଳୀଳ ବ୍ୟବହାର କରିଛନ୍ତି, ଯେଉଁଟାକି ଆପଣମାନେ ପାଇଯାଇଛନ୍ତି। ତାପରେ ସେ ଭିଡ଼ିଓ ଫୁଟେଜ୍ ବି ଆପଣ ସିସିଟିଭି ଫୁଟେଜଟା ପାଇଛନ୍ତି। ତାପରେ ସାର୍ କ'ଣ କରିଛନ୍ତି ନା କ୍ଲାସ୍ ରୁମ୍ ଭିତରେ ମଦ ପିଇଛନ୍ତି। ଦିନ ମାନେ ବହୁ ଆମ ଆଉ କିଛି ଦିନ ପୂର୍ବରୁ ଆମର କଲେଜର ପଲିଟିକାଲ ଡିପାର୍ଟମେଣ୍ଟର welcome ହେଉଥିଲା। ୱେଲକମ୍ରେ ତା ପରଦିନ ସାର୍ ଆମ ନାଁରେ କମ୍ପ୍ଲେନ୍ ଦେଇଛନ୍ତି ଯେ ତୁମ ପିଲାମାନେ ଆସିକି କଲେଜ ନଷ୍ଟ କରୁଛନ୍ତି, ତମ ଡିପାର୍ଟମେଣ୍ଟ ପିଲା କ୍ୟାମ୍ପସ୍ ଭିତରେ ମଦ ପିଉଛନ୍ତି। ଏଇ ଟାଇପ୍ର ଆମକୁ ଅଭିଯୋଗ ଦେଇଥିଲେ ଆମ ସାର୍ଙ୍କ ପାଖରେ। ସାର୍ ଯେହେତୁ ଆସିକି ଆମକୁ ବହୁତ ବହୁତ କିଛି କହିଛନ୍ତି। ସାର୍ ଆମକୁ ଯେହେତୁ ଆମ ସାର୍ ବୋଲି ସେ ଆମକୁ ନିଜ ଛୁଆ ବୋଲି ଭାବିକି ଆମକୁ ବହୁତ କିଛି ଶୁଣେଇଛନ୍ତି, ବୁଝିପାରିଲେ? ସିଏ କ'ଣ, ଯେହେତୁ ପ୍ରିନ୍ସିପାଲ ଆମ ନାଁରେ କମ୍ପ୍ଲେନ୍ ଦେଇଛି, ବର୍ତ୍ତମାନ ପ୍ରିନ୍ସିପାଲ କରିଛି କ'ଣ? ମୋ କହିବା କଥା ଏତିକି ଯେ ପ୍ରିନ୍ସିପାଲ ଏଠି କରିଛନ୍ତି କ'ଣ? ପ୍ରିନ୍ସିପାଲ ଯାଇକି କ୍ଲାସ୍ ରୁମ୍ ଭିତରେ ବିୟର ପିଉଛନ୍ତି, ମାନେ ତା ଅର୍ଥ କ'ଣ? ସେ ଆମକୁ କହିବାର ତାଙ୍କର ତ କିଛି ଅଧିକାର ନାହିଁ। ଆମେ ତ କଲେଜ ହେଲା ଆମର ବିଦ୍ୟା ମନ୍ଦିର, ଆମେ ଏଠି ଯାଉଛୁ ପାଠ ନେବା ପାଇଁ, ତା ବୋଲି ନୁହେଁ ଯେ ଆମେ ଏଠି ମଦ ପିଇବାକୁ ଯାଉଛୁ। ସିଏ ଆସିକି ଏଠି ମଦ ପିଉଛନ୍ତି, ମାନେ ଏ ଅନୁଷ୍ଠାନକୁ ନଷ୍ଟ କରୁଛନ୍ତି। ଆମର ଏତିକି ଦାବି, ପ୍ରିନ୍ସିପାଲ ହଟାଅ, କଲେଜ ବଞ୍ଚାଅ। ଯଦି ପ୍ରିନ୍ସିପାଲ ନ ହଟିବେ, କଲେଜ ତାଲା ସେମିତି ରହିବ। ପ୍ରିନ୍ସିପାଲ ହଟାଅ, କଲେଜ ବଞ୍ଚାଅ।
ମୋ ନାଁ ପ୍ରଭାତୀ ବେହେରା, ମୁଁ କସଦା ଜିପିର ମହାସଂଘର ପ୍ରେସିଡେଣ୍ଟ ଅଛି। ଯଦି ଆମ କସଦା କଲେଜରେ ଏମିତି ପ୍ରିନ୍ସିପାଲ କରିବେ, ତାହେଲେ ଆମ ପିଲାମାନେ କ'ଣ ଶିକ୍ଷା କରିବେ? ତାହେଲେ ଆମେ କ'ଣ ଶିଖିବୁ ସେମାନଙ୍କ ଠାରୁ? ଆମ ପିଲାମାନେ ପାଠ ପଢ଼ିବେ କାଲି ସକାଳେ, ପୁଅ ହଉ ଝିଅ ହଉ ସମସ୍ତେ ପାଠ ପଢ଼ିବେ। ସେମାନଙ୍କଠୁ ସେମାନେ ବାପା ସମାନ ଟିଚର ସିଏ, ସେମାନଙ୍କଠୁ ଆମ ପିଲାମାନେ କ'ଣ ଶିକ୍ଷା କରିବେ? ସେଥିପାଇଁ କି ଆମର ମହିଳା ସମିତି ମା ମାନେ ଆସିକି ସମସ୍ତେ ଧର୍ମଘଟ କରିଛନ୍ତି ଯେ କି ପ୍ରିନ୍ସିପାଲକୁ ବହିଷ୍କାର କରାଯାଉ।
ଆଜି ଆପଣ ଆସିଥିଲେ କଲେଜକୁ, କଲେଜରେ କ'ଣ କ'ଣ ପଦକ୍ଷେପ ସବୁ ନେଲେ?
ଆଜି ପ୍ରିନ୍ସିପାଲକୁ ଏଠୁ ବାହାର କରାଗଲା। ତାହେଲେ ପିଲାମାନେ ଏବେ ଏଥିରେ ଏକମତ ଥିଲେ, ଆମର ମା ମାନେ ବି ଏଥିରେ ଏକମତ ଥିଲେ। ଆଉ ଏବେ କଲେଜ ବି ତାଲା ପକାଇଦେଲେ ସମସ୍ତେ, ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟା, ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ଖୋଲା ହବନି।
ଯେପର୍ଯ୍ୟନ୍ତ କିଛି ଫାଇନାଲ ନ ହେଇଛି, ଗେଟ୍ ଖୋଲା ହବନି।
ଆଗକୁ ଆପଣ କ'ଣ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରିବେ?
ଆମେ ଚାହୁଁଛୁ ପ୍ରିନ୍ସିପାଲ ବଦଳି ହୁଅନ୍ତୁ, ଅଲଗା ପ୍ରିନ୍ସିପାଲ ଆସନ୍ତୁ,
ଅଲଗା ଯାଇକି ଭଲ ପ୍ରିନ୍ସିପାଲ ଆସିଲେ ଆମ କଲେଜ ଭଲ ଚାଲିବ,
ପିଲାମାନଙ୍କୁ ଭଲ ଶିକ୍ଷା ମିଳିବ।